ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରେ ଅଘଟଣ ଘଟିଛି। କାମ କରିବା ବେଳେ ମାଟି ଅତଡ଼ା ଧସିବାର ଖବର ସାମ୍ନାକୁ ଆସିଛି। ତେବେ ମାଟିରେ ପୋତି ହୋଇଯାଇଛନ୍ତି ତିନି ଶ୍ରମିକ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ପ୍ରଥମେ ବଣାଇ ଆଉ ତାପରେ ରାଉରକେଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲହୁଣୀପଡ଼ା ବରସୁଆ ନିକଟ ଦମାଳୁ ନିକଟରେ କାମ କରୁଥିବା ବେଳେ ମାଟି ଅତଡ଼ା ଖସିଥିଲା। ତିନି ଶ୍ରମିକ ହେଉଛନ୍ତି ନାତାନି ହର, ଅଗସ୍ତି ମୁଣ୍ଡା ଓ ଫୁଲମଣି ଟପନ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରେ ଅଘଟଣ। କାମ କରିବା ବେଳେ ଧସିଲା ମାଟି ଅତଡ଼ା, ପୋତି ହୋଇଗଲେ ତିନି ଶ୍ରମିକ। ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ ପ୍ରଥମେ ବଣାଇ ଆଉ ପରେ ରାଉରକେଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲହୁଣୀପଡ଼ା ବରସୁଆ ନିକଟ ଦମାଳୁ ପାଖରେ କାମ କରୁଥିବା ବେଳେ ମାଟି ଅତଡ଼ା ଖସିଥିଲା। ଅଧିକ ଅପଡେଟ୍ ପାଇଁ ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କର ଅବସ୍ଥା ଏବେ କେମିତି ରହିଛି?
ନିଶ୍ଚିତ ସ୍ୱସ୍ତିକା, ଏଇ ଯୋଉ ଘଟଣାଟି ଘଟିଛି, ଇଏ ହଉଛି କୋଇଡା ଖଣି ମଣ୍ଡଳ ଯୋଉ ବର୍ଷୁଆ ସ୍ଥିତ ରହିଛି କୁର୍ମିତର ଲୌହ ଖଣି, ଯୋଉଟା OMC under ରହିଛି, ତାର MDO ଯୋଉ ରହୁଛନ୍ତି ଆଦାନୀ କମ୍ପାନୀ, ତାଙ୍କ ଦ୍ଵାରା ବର୍ଷୁଆ ଖଣିରୁ ଯୋଉ ଦମାଳୁ ଜାଗା ରହିଛି ସେଠିକି ପର୍ଯ୍ୟନ୍ତ ସେମାନେ ଯୋଉ ବେଲ୍ଟ ଲାଇନ କାମ କରୁଥିଲେ ଏବଂ ଏଇ ଘଣ୍ଟେ ପୂର୍ବରୁ ସେମାନେ କାର୍ଯ୍ୟରତ ଥିବା ବେଳେ ଚାରି ଜଣ ଶ୍ରମିକ ସେ ମାଟି ଅତଡ଼ାରେ କାମ କରୁଥିଲେ, ଯାହା ସେ ଖସି ପଡିଥିଲା। ଖସିବା ଫଳରେ ତତ୍କ୍ଷଣି ଯୋଉ ଅନ୍ୟ ଶ୍ରମିକ ମାନେ ଥିଲେ ସେମାନେ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ଏବଂ ତତ୍କ୍ଷଣେ ସେମାନେ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅତଡ଼ା ଖସିଯିବାରୁ ଫଳରେ ସେମାନେ ଲାଷ୍ଟରେ JCB ଦ୍ଵାରା ତାଙ୍କୁ କାଢିଥିଲେ। କାଢିବା ଫଳରେ ତାଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ହେଇଥିଲା। ତାପରେ ସେମାନେ ବଣେଇ ଡାକ୍ତରଖାନାକୁ ନେଇଥିଲେ। ସେଠି ମଧ୍ୟ 3 ଜଣଙ୍କର ଅବସ୍ଥା ବହୁତ ଗୁରୁତର ରହିଥିଲା। ତାପରେ ସେମାନେ ରାଉରକେଲା ସ୍ଥାନାନ୍ତର କରିଛନ୍ତି। ସ୍ୱସ୍ତିକା।
ଓକେ, ନିହାତି ଭାବରେ ଅବିନାଶ, ଇଏ ଘଟଣା ଘଟିବା ପରେ କେମିତି ପୁନର୍ବାର ନ ଘଟେ ସେଥିପାଇଁ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ବା ଅଧିକାରୀ ନେଉଛନ୍ତି ତା ଦେଖିବାର କଥା। ଧନ୍ୟବାଦ ଅବିନାଶ ଅପଡେଟ୍ ପାଇଁ।